ଛାନି ଆଣି thanks ଫ୍ୟାଙ୍କ୍ସ କହିବୁନି ନା?
ଧନ୍ୟବାଦ।
ଆଉ ତୁ କହିବା ଦରକାର ନାହିଁ।
ହାଏ ଫ୍ରେଣ୍ଡସ୍, ମୋର ଦୁଇ ଜଣ ଫ୍ରେଣ୍ଡ ଏଇଠି ଅଛନ୍ତି ମାଣିପୁରରେ। ବର୍ତ୍ତମାନ ମୁଁ ମାଣିପୁରରେ ଦେଖନ୍ତୁ, ଏଠି ମେଟ୍ରିକ୍ ପରୀକ୍ଷା ଯେହେତୁ ଚାଲିଛି, ସେଥିପାଇଁ ପିଲାମାନେ ମେଟ୍ରିକ୍ ପରୀକ୍ଷା ପ୍ରଥମ ସିଟିଂ ସରିଯାଇଛି। ବର୍ତ୍ତମାନ ସେମାନେ ବାହାରକୁ ଆସୁଛନ୍ତି। ତାପରେ ପୁଣି ସେକେଣ୍ଡ ସିଟିଂ ସେମାନଙ୍କର ଅଛି।
ନା କଣ?
ହଁ, କୁହ, କିଛି କୁହ କୁହ।
ତମ ଗାଁ ଛୁଆଙ୍କୁ ପଚାରିବ କଣ କଲ।
ଆମ ଗାଁ ଛୁଆ ଏଠି ଅଛନ୍ତି?
ଆମ ଛୁଆଟା ଆସନ୍ତୁ, ପଚାରିବ। ଆମେ ପଚାରିବା।
ତମ ଛୁଆ କିଏ ମୁଁ ଦେଖିନାହିଁ।
ଆସିନି ସିନା, ଏଇ ଚଢି ହଉଛି।
ମା, କେତେ ଛୁଆ ଏ! ମୋ ମୋବାଇଲରେ ଜାଗା ହଉନି।
ବାରିକ ପଚାର ତ ଭାଇ, ବାରିକ ତ ଭାଇ ପୁରା।
ମାରିକା ତ ଭାଇ।
ଡାକ ଡାକ ଭାଇ,
ବ୍ଲଗ ପଚାରେ ମୋର ଭିଡ଼ିଓ।
ପରୀକ୍ଷା କେନ୍ଦ୍ର ଆମ ନିଜ ସ୍କୁଲରେ ପଡ଼ିଛି ମାଣିପୁରରେ। ବହୁତ ପିଲା ପରୀକ୍ଷା ଦେବାକୁ ଆସୁଛନ୍ତି ଏଠି।
ୟୁଟ୍ୟୁବ।
ତମ ସବୁ ୟୁଟ୍ୟୁବରେ ବାହାରିବ, ଫେମସ୍ ହବ।
ଏକ୍ଜାମ୍ ଗୋଟେ ସରିଗଲା, ତାପରେ ଏମାନେ ଡିସ୍କସନ୍ କରିବା ଲାଗିଛନ୍ତି କ'ଣ କେମିତି ଏକ୍ଜାମ୍ ହେଇଛି।
ଆମେ ଠିକ ଅଛି, ସାର୍ ଆସି କହୁଛନ୍ତି ନା ନା, ଭୁଲ ଭୁଲ ଭୁଲ।
ସାର୍ ପଚାରି କରିଦଉଛ।
ସାର୍ ଆସି କହୁଛନ୍ତି।
ଦେଖିବା କେତେ ଠିକ୍ ହେଉଛି।
ଏବେ ଆମର ଟାଇମ୍ 11:30 ପାର ହେଇଗଲାଣି। ଏବେ ସେକେଣ୍ଡ ସିଟିଂ 12ଟା ବେଳେ ଷ୍ଟାର୍ଟ ହେବ।
ସମୀର ଆଉ ଅଛି ନା କଣ? ସମୀର ତୁଡ଼ି ଗୋଟେ ହେଇଛି ବା।
ସେଥିପାଇଁ ପିଲାମାନେ ବର୍ତ୍ତମାନ ଏବେ ପୁଣି ଏଣ୍ଟ୍ରି କରୁଛନ୍ତି।
ନାଇଁ ନା, ଫୋନ କରିବି ସାର୍, ଆଜି ହବ ନା ପ୍ରାକ୍ଟିକାଲ?
ତୁ କ୍ଲାସ୍ ଯାଉଛୁ?
କ୍ଲାସ୍ କରିବୁ ନା।
ଛୁଆଙ୍କ ଏଣ୍ଟ୍ରି।
ଛୁଟି ହେଇଛି ନା, ଛୁଟି ହେଇଛି ନା, ଗୋଟେ କ୍ଲାସ୍ କରୁଛନ୍ତି, ଏଡ୍ ହେଇନି।
ମାଡ଼, ବଢିଆ ଦେଖାଯାଉଛି, କେତେ ଛୁଆ ଏ।
ବର୍ତ୍ତମାନ ଆମର ଦହିବରା ରେଡ଼ି ହେଇଯାଇଛି, ଦହିବରା ଆଳୁଦମ। ଏବେ ଆମେ ଖାଇଦେବା। ଖାଇଦେଇକି ପୁଣି ମାର୍କେଟିଂ କରିବାର ଅଛି, ମାର୍କେଟିଂ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜଣେ ଫ୍ରେଣ୍ଡଙ୍କର ଗାଡ଼ି ପଙ୍କଚର ହେଇଯାଇଛି, ସେଥିପାଇଁ ତାଙ୍କ ଭାଇ ଭଉଣୀକୁ ଆମେ ଛାଡ଼ିବାକୁ ଯିବା ଆଜି। ଏଇ ଦେଖନ୍ତୁ, ଏଇ ରେଡ୍ କଲର୍ ପିଲାଟି। ଯେହେତୁ ଚାରି ଜଣ ପିଲା ଆସିଥିଲେ, ଏଇ ପିଲାଟି ମୋ ସାଙ୍ଗ, ଆର ଗୋଟେ ସ୍କୁଟି ଅଛି, ସେଇ ସ୍କୁଟିରେ ଦୁଇ ଜଣ ଯିବେ ଆଉ ମୁଁ ଦୁଇ ଜଣଙ୍କୁ ନେଇକି ଯିବି। ବର୍ତ୍ତମାନ ପିଲା ଆସିଲେଣି, ଆମେ ତାଙ୍କୁ ନେଇକି ଯିବା, ଛାଡ଼ିକି ଆସିବା ତାଙ୍କ ଘରେ। ହେଲ୍ପ କରିଦେବା ସାଙ୍ଗମାନଙ୍କୁ ଟିକେ, ମୋର ଦରକାର ପଡ଼ିଲେ କେତେବେଳେ। ସେମାନେ ତ ହେଲ୍ପ କରିବେନି, ଛାଡ଼ ସେମାନେ। ଫାଇନାଲି ଆମର ପିଲାମାନେ ଆସିଗଲେଣି। ଆଉ ତା ଭାଇ ଭଉଣୀ ଚିହ୍ନିବା ଆମେ ଜାଣିନେ, ଜଣକୁ ଚିହ୍ନିଛେ, ଆଉ ଜଣକୁ ସେ ଚିହ୍ନି ନେବ। ଆଉ କାହାନ୍ତି? ଆଦିତ୍ୟ ଚିହ୍ନିବେ, ମୁଁ ଚିହ୍ନିନି କାରି। ଲକି କିଏ? ଲକି, ଶୁଭମ ଦାସ ମହାପାତ୍ର। ଏଇ ପିଲାଟି ମୋ ସାଙ୍ଗର ଭାଇ। ଏପଟେ ଆସୁଛନ୍ତି ପିଲାମାନେ, ଆମେ ଚିହ୍ନି ପାରୁନେ ଗାଡ଼ିକି ଯେହେତୁ, ଦେଖିକି ନବା। ଆଉ ଆଦିତ୍ୟ ଖୋଜିଦେ। ହଉ, ରଖୁଛି, ଭିଡ଼ିଓ ରଖୁଛି ଏବେ, ହେଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡର ଭଉଣୀମାନଙ୍କୁ ଆଣି ଛାଡ଼ିଦେଲେ ତାଙ୍କ ଜାଗାରେ। ହଁ, ଯା। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରେଣ୍ଡର ଭଉଣୀମାନଙ୍କୁ ଆଣି ଛାଡ଼ି ଦେଇଛି ତା ଜାଗାରେ। ଏବେ ଡାଇରେକ୍ଟ ଘରକୁ ପଳେଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ତୁଡ଼ିଗଡ଼ାରେ ପହଞ୍ଚି ଯାଇଛେ। ତାଙ୍କ ଭଉଣୀମାନଙ୍କୁ ଆଣି ଛାଡ଼ି ଦେଇଛି। ଦେଖନ୍ତୁ, ସାଇଡ଼୍ରେ ସେମାନେ ବସିଛନ୍ତି। ଆଉ ଏବେ ଏଇଠୁ ତାଙ୍କୁ ଛାଡ଼ି ଦେଇଛି, ଏବେ ଡାଇରେକ୍ଟ ଗୋଟେ ଘରକୁ ପଳେଇବି। ଆଉ ଛାନି ଆଣି thanks ଫ୍ୟାଙ୍କ୍ସ କହିବୁନି ନା?
ଧନ୍ୟବାଦ।
ଆଉ ତୁ କହିବା ଦରକାର ନାହିଁ। ଆଉ ଫ୍ରେଣ୍ଡସ୍, ଏବେ ଯାଉଛି, ବାଏ ବାଏ।